ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଯିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ ତିନିଟା ନୋଟିସ୍ ଆସିଛି। ଗୋଟେ ହେଲା CTSRE 2024, ଆମେ ଡିସ୍କସ୍ କରିସାରିଛେ। ତା ସହିତ ଗୋଟେ ଜୁନିୟର ଏନଫୋର୍ସମେଣ୍ଟ ଅଫିସରର ରିକ୍ରୁଟମେଣ୍ଟ ଯୋଉ ଆସିଥିଲା, ତାର rejection list. Clear? Already video available ଅଛି। ଏବେ ଆମେ ଦେଖିବା ନୂଆ ଆଡଭର୍ଟାଇଜମେଣ୍ଟ ଆସିଛି, detail advertisement for recruitment to the post of traffic constable under the State Transport Authority, Commerce and Transport Department, Government of Odisha 2024. Latest ଆସିଛି। ତ ଏଇ ଜାଗାରେ ଆମେ ଭ୍ୟୁ PDF click କରିବା। କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆମକୁ ଦେଖିବାକୁ ମିଳିବ। ତ ଏଥିରେ ଆମେ ଚେକ୍ କରିବା କ'ଣ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ ହେଉଛି? 28 ତାରିଖରୁ ଷ୍ଟାର୍ଟ ହେଉଛି, ମାର୍ଚ୍ଚ 28ରୁ। ଏଣ୍ଡ କେବେ ହେବ? 27 ଏପ୍ରିଲ 2024ରେ ଏଣ୍ଡ ହେବ। ଠିକ୍ ଅଛି। ତାପରେ ଟ୍ରାଫିକ୍ କନଷ୍ଟେବଲ ଡିପାର୍ଟମେଣ୍ଟ କାହା ଅଣ୍ଡରରେ ଆସୁଛି ନା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡରରେ ଆସୁଛି। ନମ୍ବର ଅଫ ପୋଷ୍ଟ ଅଛି 26। କ୍ଲାସିଫିକେସନ ଅଫ ପୋଷ୍ଟ ଯଦି ଦେଖିବା, ଇଏ ଗ୍ରୁପ ସି ଟାଇପର ଆସିବ। ଲେଭେଲ ହେଉଛି 4। ଲେଭେଲ 4 ମାନେ ଆପଣଙ୍କୁ ମିନିମମ୍ 90,000 ଆରାଉଣ୍ଡ ମିଳିଯିବ। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଆମ ପାଇଁ ସେଇଟା ଦେଖିବା। ଯେମିତିକି କ୍ୟାଟେଗୋରୀ, ଯଦି କ୍ୟାଟେଗୋରାଇଜ କରିଦେବା 26 ପୋଷ୍ଟକୁ, ତାହେଲେ ଅନରିଜର୍ଭ ପାଇଁ 20ଟା ପୋଷ୍ଟ ଅଛି, ତା ମଧ୍ୟରୁ ଓମେନ୍ ରିଜର୍ଭ 7ଟା। SCBC ତା ପାଇଁ ଗୋଟେ ପୋଷ୍ଟ ଅଛି, ଓମେନ୍ ପାଇଁ ନାହିଁ। SC ପାଇଁ ଗୋଟେ ପୋଷ୍ଟ ଅଛି, କେବଳ ଓମେନ୍ ପାଇଁ ହିଁ ଅଛି। ST ପାଇଁ ଚାରିଟା ପୋଷ୍ଟ ଅଛି, ଓମେନ୍ ପାଇଁ ନାହିଁ। ତ ସମୁଦାୟ 26 ପୋଷ୍ଟ, ତା ମଧ୍ୟରୁ ରିଜର୍ଭ ହେଲା 8ଟା ଓମେନ୍ ପାଇଁ। କ୍ଲିୟର? ଏବେ ଦେଖିବା ସ୍ପେଶାଲ କ୍ୟାଟାଗୋରୀ। ଯଦି ଦେଖିବା, ଏକ୍ସ ସର୍ଭିସମ୍ୟାନ ପାଇଁ ଗୋଟେ ପୋଷ୍ଟ ଅଛି, ସ୍ପୋର୍ଟସ ପର୍ସନ ପାଇଁ ଗୋଟେ ପୋଷ୍ଟ ଅଛି। ଏବେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏ ଉପରେ ଯାହା ବି ମେନସନ କରାଯାଇଛି, ଆପଣମାନେ ସମସ୍ତେ ସେଟା ଓଭିୟସଲି କ୍ୱାଲିଫାଏ କରୁଥିବେ। ଯୋଉଟା କିଛି ବୁଝିପାରିବେନି, କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ପଚାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ତାପରେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର ହେଉଛି? Candidates must have passed at least +2 examination or equivalent examination conducted by any recognized board, university, institution as on the closing date of registration. ଠିକ ଅଛି। ତ +2 ପିଲା ଆପ୍ଲାଏ କରିପାରିବେ। ଯିଏ +2 ସାଇନ୍ସ ପଢିଥାଉ, ଆର୍ଟସ ପଢିଥାଉ, ଯାହା ବି +2 ପିଲା ଆପ୍ଲାଏ କରିପାରିବେ +2 ପର୍ଯ୍ୟନ୍ତ। ଠିକ ଅଛି। ମାନେ ମିନିମମଟା ହେଲା +2। ମିନିମମ୍ ଏଜ୍ ରଖାଯାଇଛି 21 ବର୍ଷ, ମାକ୍ସିମମ୍ ଏଜ୍ ରଖାଯାଇଛି 38 ବର୍ଷ। ଏଇଠି ମେନସନ କରିଦିଆଯାଇଛି 1 ଜାନୁଆରୀ 2003 ସୁଦ୍ଧା। ଏଇଟା କ'ଣ ଡିଫରେଣ୍ଟ ମେନସନ କରାଯାଇଛି କି? To be eligible, candidate not enjoying any relaxation of upper age limit must not have been born earlier than, ଆଚ୍ଛା, 2nd January 1986 ପୂର୍ବରୁ ଜନ୍ମ ହେଇନଥିବା ଦରକାର, ମାନେ ଡେଟ୍ ଅଫ୍ ବାର୍ଥ ହେଇନଥିବା ଦରକାର ବୋଲି କହୁଛି। କ୍ଲିୟର? କିମ୍ବା ଫାର୍ଷ୍ଟ, କିମ୍ବା ତ ନୁହଁ, ଓଭିୟସଲି ଆଣ୍ଡ 1 ଜାନୁଆରୀ 2003 ପରେ ଜନ୍ମ ହେଇନଥିବା ଦରକାର। ବୁଝି ହଉଛି? ମାନେ ଏଇ ଭିତରେ ଜନ୍ମ ହେଇଥିଲେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, ସିମ୍ପଲ ଭାଷାରେ ସେ ଦେଇଛି। କ୍ଲିୟର? ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା ଦେଖିବା। ଯେମିତିକି ଆମେ ଦେଖିବା plan and pattern of examination କେମିତି କ'ଣ ରହୁଛି। ପ୍ରିଲିମିନାରୀ ଏକ୍ଜାମିନେସନ ହବ, ଯୋଉଟାକି if the number of valid application is more than 9000, a preliminary examination shall be conducted. 9000ରୁ ଯଦି ଅଧିକ ପିଲା ଆପ୍ଲାଏ କରିବେ, ଓଭିୟସଲି କରିବେ, ତାହେଲେ ପ୍ରିଲିମିନାରୀ ଏକ୍ଜାମ କଣ୍ଡକ୍ଟ କରାଯିବ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ, MCQ ଆସିବ। ଆଉ ସେ OMR ମୋଡରେ ହେଇପାରେ, CBRE ମୋଡରେ ବି ହେଇପାରେ। ତାପରେ ରିଟେନ୍ ଏକ୍ଜାମିନେସନ ଗୋଟେ ଅଛି। କେତେ ପିଲାଙ୍କୁ କ୍ୱାଲିଫାଏ କରାଯିବ? ମାନେ ଯେତିକି ପୋଷ୍ଟ ଅଛି, 26ଟା ପୋଷ୍ଟ ଅଛି, ତାର 20 ଟାଇମ୍ସ ନିଆଯିବ ପିଲାଙ୍କୁ, ମାନେ 520 ପିଲାଙ୍କୁ ପାଖାପାଖି ନିଆଯିବ। 20 times of the vacancy advertised, post wise and category wise, shall be shortlisted for written examination based on the marks secured in the preliminary examination. ତାପରେ ମେନ୍ ରିଟେନ୍ ଯୋଉ ଏକ୍ଜାମିନେସନ ହବ, ସେଟା 85 ମାର୍କର ହବ, which shall consist of question in Odia language ଅଛି, ସେଥିରେ ଇଂଲିଶ ଲାଙ୍ଗୁଏଜ ଅଛି, ଆରିଥମେଟିକ ମାନେ ମ୍ୟାଥ ଅଛି, ଜେନେରାଲ ନଲେଜ ବି ଆସିବ, ଏଟସେଟ୍ରା। +2 ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ସେଥିରେ ଆପଣଙ୍କୁ ସେ ପଚାରିବ। Detail about the type of question, duration of examination, number of questions, etcetera ସେ ଆପଣଙ୍କୁ ପରେ ଜଣେଇବ। ଠିକ ଅଛି। ତାପରେ ଥର୍ଡ ଷ୍ଟେଜରେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଅଛି, ଫିଜିକାଲ ଟେଷ୍ଟ ଅଛି, କ୍ୱାଲିଫାଇଂ ଅନଲି ଏଟା ଅଛି। ଠିକ ଅଛି। ତ candidates six time of the vacancy in order of merit category wise shall be shortlisted for physical standard measurement and physical test. Six time ଏ ଜାଗାରେ ନିଆଯାଉଛି। ୟା ପୂର୍ବରୁ 20 ଟାଇମ୍ ସେଟା ଥିଲା ମେନ୍ ପାଇଁ। ତାପରେ ଏ ଜାଗାରେ ଦେଖିବା କ'ଣ କ'ଣ ସବୁ ଦରକାର ପଡୁଛି। ଯେମିତିକି ଜେନେରାଲ ଆଉ SCBC main male category ଯଦି ଦେଖିବା, 168 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର, ୱେଟ୍ ହେଇଥିବା ଦରକାର 55 କେଜି, ଚେଷ୍ଟ ଅନଏକ୍ସପାଣ୍ଡେଡ୍ ଯଦି ଦେଖିବା 79 ସେଣ୍ଟିମିଟର, ଚେଷ୍ଟ ଏକ୍ସପାଣ୍ଡେଡ୍ ଯଦି ଦେଖିବା 84 centimeter। General, SC, BC women ଯଦି ଦେଖିବା 158 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର ଆଉ ୱେଟ୍ 47.5 kg ହେଇଥିବା ଦରକାର। ତାପରେ SC ST main ଯଦି ଦେଖିବା 163 centimeter, 50 kg weight। SC ST women ଯଦି ଦେଖିବା 153 centimeter, 54 55 kg weight। ଏ ଜାଗାରେ ଚେଷ୍ଟ ଏକ୍ସପାନ୍ସନ୍ ବି ମେନସନ୍ କରାଯାଇଛି SC ST mail ମାନଙ୍କ ପାଇଁ। ତାପରେ candidates who qualify in the physical standard prescribed above will be required to undergo the following physical test and qualify। କ'ଣ ଦେଇଛି ନା 1.6 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ, ରନିଂ କରିବାକୁ ପଡ଼ିବ within 8 minutes to qualify। Women ମାନଙ୍କ ପାଇଁ same but 10 minute, men ମାନଙ୍କ ପାଇଁ ଦିଆଯାଇଛି 8 ମିନିଟ୍। 8 ମିନିଟ୍ରେ ଆପଣଙ୍କୁ 1.6 କିଲୋମିଟର ରନ୍ କରିବାର ଅଛି, ଠିକ୍ ଅଛି। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ତାପରେ ହବ ଆଉ କ'ଣ। ଏବେ ଦେଖିବା ସିଲାବସରେ ପାଟର୍ନ କ'ଣ ଦେଇଛି ଆଉ କିଛି ଏକ୍ସଟ୍ରା। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଏସବୁ ତ ଅଲଗା ଆସିଗଲା। ଆଉ କ'ଣ ଦେଇଛି ଦେଖିବା, ଟିକେ ଇମ୍ପୋର୍ଟାଣ୍ଟ ଆଉ କ'ଣ ରହିଛି। ଫର୍ମ ଫିଲ୍ଅପ୍ କଲାବେଳେ ଦେଖି ଯାଇକି ଫର୍ମ ଫିଲ୍ଅପ୍ କରିବେ। ବହୁତ ଜଣ ଭୁଲ ଫର୍ମ ଫିଲ୍ଅପ୍ କରିକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଠିକ୍ ଅଛି। ତ ସାଲାରୀ ବି ଭଲ ଅଛି, ସମସ୍ତେ ଆପ୍ଲାଏ ନିଶ୍ଚିତ କରିପାରିବେ, ନୋ ଡାଉଟ୍। ଏ ଜାଗାରେ ଦେଖିବା ଆଉ କ'ଣ ଦେଇଛି। How to apply, କେମିତି କ'ଣ ଆପ୍ଲାଏ କରିବେ ସବୁ ଏଇ ଜାଗାରେ ମେନସନ୍ ବି ସେ କରିଦେଇଛି। ଫିର୍ ବି ଭୁଲ ହେଇଯାଏ। ତ ଯୋଉଠି ଡାଉଟ୍ ଲାଗିଲା ମୋତେ ପଚାରିବେ କିମ୍ବା ଯାହାକୁ ନିଜ ଏଲ୍ଡର କାହାକୁ ବି ପଚାରିବେ କିମ୍ବା ସାଙ୍ଗସାଥି ଯାହାକୁ ବି ପଚାରିବେ। ଫର୍ମ ଫିଲ୍ଅପ୍ କଲାବେଳେ କିନ୍ତୁ ଭୁଲ କରିବେନି। ଆଚ୍ଛା, ଇଏ ରହିଲା ପ୍ରିଲିମ୍ ଏକ୍ଜାମିନେସନ୍। ଯଦି ହବ OSSC ପାଟର୍ନରେ ହବ, ଯେମିତିକି arithmetic 10th standard, data interpretation, logical reasoning and analytical ability, general mental ability, current events of national and international importance, computer internet awareness। ଏଇ ଟପିକ୍ ରିଲେଟେଡ୍ ମୁଁ ଭିଡ଼ିଓସ୍ କରିବି ଆଉ ବହୁତ ଗୁଡ଼ିଏ ଭିଡ଼ିଓଜ୍ ଆଭେଲେବୁଲ୍ ଅଛି, ମୁଁ ରେଫରେନ୍ସ ଦେବି, ଫଲୋ କରିବେ, ନିଶ୍ଚିତ ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ ହେବ, ଠିକ୍ ଅଛି। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଜର କିଛି ଡାଉଟ୍ ବି ମୋତେ ପଚାରି ପାରିବେ, ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତାପରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ତ ଆମେ ଷ୍ଟାର୍ଟିଂରୁ ପଢ଼ିଲେ 85 ମାର୍କସ୍ ଆଉ, ଠିକ୍ ଅଛି। ଏତିକି ଥିଲା ତ best of luck, thank you for watching।